ହେଡ୍ କୋଚ୍ ଏହି ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ରାହୁଲ ଦ୍ରାବିଡ଼ଙ୍କ ପରେ ଗୌତମ ଗମ୍ଭୀରଙ୍କ ନାଁରେ ମୋହର ମାରିଛି ବିସିସିଆଇ। ଦ୍ରାବିଡ଼ଙ୍କ ପରେ ଗମ୍ଭୀରଙ୍କୁ ହେଡ୍ କୋଚ୍ ଦାୟିତ୍ୱ ପ୍ରଦାନ କରାଯାଇଥିବା ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। 2007 ଏବଂ 2011 ବିଶ୍ୱକପ୍ର ଷ୍ଟାରକୁ ମିଳିଛି ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଦାୟିତ୍ୱ, ହେଡ୍ କୋଚ୍ ଦାୟିତ୍ୱ। ବିସିସିଆଇ ଠାରୁ ଗୁରୁଦାୟିତ୍ୱ ମିଳିବା ପରେ ଏହାକୁ ସ୍ୱାଗତ କରି ସୋସିଆଲ ମିଡିଆ ଏକ୍ସରେ ଗୌତମ ଲେଖିଛନ୍ତି, ଭାରତ ମୋର ସବୁବେଳେ ପ୍ରାଥମିକତା, ଟିମ୍ ଇଣ୍ଡିଆର ସ୍ୱପ୍ନକୁ ସାକାର ପାଇଁ ସବୁ ଶକ୍ତି ଲଗାଇଦେବି।
ଦ୍ରାବିଡ଼ଙ୍କ ପରେ ଗମ୍ଭୀର ଟିମ୍ ଇଣ୍ଡିଆର ହେଡ୍ କୋଚ୍। ଟିମ୍ ଇଣ୍ଡିଆକୁ ମିଳିଲା ନୂଆ କୋଚ୍। ଆଗାମୀ ଶ୍ରୀଲଙ୍କା ଗସ୍ତରେ ଭାରତୀୟ କ୍ରିକେଟ ଟିମ୍ ପାଇବାକୁ ଯାଉଛି ନୂଆ କୋଚ୍। ରାହୁଲ ଦ୍ରାବିଡ଼ଙ୍କ ପରେ ଗୌତମ ଗମ୍ଭୀରଙ୍କୁ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରିଛି ବିସିସିଆଇ। ଏନେଇ ଔପଚାରିକ ଭାବରେ ଘୋଷଣା କରିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଜୟ ଶାହା ଏକ୍ସରେ ସୂଚନା ଦେଇ ଲେଖିଛନ୍ତି, ଗୌତମ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଭାବେ ବିଧିବଦ୍ଧ ନିଯୁକ୍ତି ପ୍ରଦାନ କରାଯାଇଛି। ସେ ଏବେ ଟିମ୍ ଇଣ୍ଡିଆରେ ରାହୁଲ ଦ୍ରାବିଡ଼ଙ୍କର ସ୍ଥାନ ନେବେ। ସୋସିଆଲ ମିଡିଆରେ ଜୟ ଶାହା ସୂଚନା ପ୍ରଦାନ କରିବା ପରେ ପରେ ଗୌତମ ଗମ୍ଭୀରଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। 2024 ଟି20 ବିଶ୍ୱକପ୍ ପରେ ମୁଖ୍ୟ କୋଚ୍ ଭାବରେ ରାହୁଲ ଦ୍ରାବିଡ଼ଙ୍କର କାର୍ଯ୍ୟକାଳ ଶେଷ ହୋଇଯାଇଛି। ଏହା ଆଗରୁ ବିସିସିଆଇ ନୂଆ କୋଚ୍ଙ୍କ ସନ୍ଧାନ ପ୍ରକ୍ରିୟା ଆରମ୍ଭ କରିସାରିଥିଲା। 2024 ବିଶ୍ୱକପ୍ ବିଜୟ ପରେ ଟିମ୍ ଇଣ୍ଡିଆକୁ ଏହାର ନୂଆ ହେଡ୍ କୋଚ୍ ଦେଇଛି ବିସିସିଆଇ। ବିସିସିଆଇର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗୌତମ ଗମ୍ଭୀର। ବୋର୍ଡଠାରୁ ଗୁରୁଦାୟିତ୍ୱ ମିଳିବା ପରେ ଏହାକୁ ସ୍ୱାଗତ କରି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ଗୌତମ ଗମ୍ଭୀର। ଏକ୍ସରେ ଗୌତମ ଗମ୍ଭୀର ବିସିସିଆଇର ନିଯୁକ୍ତି ନେଇ ଉଲ୍ଲେଖ କରିଛନ୍ତି, ଭାରତ ମୋର ସବୁବେଳେ ପ୍ରାଥମିକତା ଏବଂ ଦେଶ ପାଇଁ ସେବା ସବୁବେଳେ ମୋ ଜୀବନର ବଡ଼ ପ୍ରାଥମିକତା ହୋଇଆସିଛି। ଏହି ଗୁରୁଦାୟିତ୍ୱ ସହିତ ଏକ ନୂଆ ଭୂମିକାରେ ମୋର ପ୍ରତ୍ୟାବର୍ତ୍ତନ ହୋଇଛି, କିନ୍ତୁ ମୋର ଲକ୍ଷ୍ୟ ସବୁବେଳେ ସମାନ ରହିବ, ଯାହା ପୂର୍ବରୁ ଥିଲା, ଯାହା ପ୍ରତିଟି ଭାରତୀୟଙ୍କୁ ଗର୍ବିତ କରିବ। ଦେଶର 140 କୋଟି ଜନତାଙ୍କର ଭାବାବେଗକୁ କାନ୍ଧରେ ବହନ କରୁଛି ମେନ୍ ଇନ୍ ବ୍ଲୁ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ମୋର ସମସ୍ତ ଶକ୍ତି ଲଗାଇଦେବି। 2007 ଟି20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍ ବିଜୟରେ ହିରୋ ଥିଲେ ଗୌତମ ଗମ୍ଭୀର। ଦୁଇଟି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଗୌତମଙ୍କର ପ୍ରଦର୍ଶନ ଥିଲା ମ୍ୟାଚ୍ ବିଜୟୀ ଏବଂ ସର୍ବଦା ସ୍ମରଣୀୟ। ଆଇପିଏଲ୍ରେ ମଧ୍ୟ କମାଲ କରିଛନ୍ତି ଗମ୍ଭୀର। କୋଲକାତା ନାଇଟ୍ ରାଇଡର୍ସକୁ 2012 ଏବଂ 2014ରେ ଟାଇଟଲ୍ ଜିତେଇଥିଲେ। 2024ରେ ଗମ୍ଭୀର କୋଲକାତା ନାଇଟ୍ ରାଇଡର୍ସର ମେଣ୍ଟର ହୋଇଥିଲେ। ଆଉ ଗମ୍ଭୀରଙ୍କ କାର୍ଯ୍ୟକାଳରେ କୋଲକାତା ବନିଥିଲା ଆଇପିଏଲ୍ ଚାମ୍ପିୟନ। ଭାରତର ଏହି ଭେଟେରାନଙ୍କ ହାତରେ ଏବେ ଟିମ୍ ଇଣ୍ଡିଆର ଗୁରୁ ଦାୟିତ୍ୱ। ଆସନ୍ତା ଶ୍ରୀଲଙ୍କା ଗସ୍ତରେ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ସମ୍ଭାଳିବେ ଗୌତମ ଗମ୍ଭୀର। Bureau report, News 18 Odia.
ସମୟ ହୋଇଯାଇଛି।